ପବିତ୍ର ସ୍ୱନକ୍ଷତ୍ର ଦିବସ ବା ଜନ୍ମ ଜୟନ୍ତୀ, ଯିଏକି ସତ୍ୟ ଓ ଧର୍ମର ମାର୍ଗଦର୍ଶକ, ବିଶ୍ୱର ପ୍ରଥମ ସାମ୍ବାଦିକ। ଏଭଳି ଏକ ପବିତ୍ର ଦିବସ ଅବସରରେ ଆମ ବିଦ୍ୟାଳୟ ପ୍ରତିଷ୍ଠା ଦିବସ ପାଳନ କରୁଥିବାରୁ ଆମେମାନେ ନିଜକୁ ବହୁତ ଗର୍ବ ଅନୁଭବ କରୁଅଛୁ।
ଯେଉଁ ମନ୍ଦିରର ସୃଷ୍ଟି, ସେ ମନ୍ଦିରର ସାର୍ଥକତା ପ୍ରମାଣିତ ହେଇଛି। ଆଜି ବିଦ୍ୟାଳୟ 24 ବର୍ଷରେ ପଦାର୍ପଣ କରିଛି। ଯେଉଁ ଲକ୍ଷ୍ୟ ନେଇ, ଯେଉଁ ଆଦର୍ଶକୁ ନେଇ ସମ୍ପୂର୍ଣ୍ଣ ଅନ୍ୟ ବିଦ୍ୟାଳୟଠୁ ଗୋଟେ ଭିନ୍ନ ମତ, ଭିନ୍ନ ସ୍ୱପ୍ନ ନେଇ ଯେଉଁ ଅନୁଷ୍ଠାନ ସୃଷ୍ଟି କରାଯାଇଛି, ସେ ଅନୁଷ୍ଠାନ ତା'ର ଯେଉଁ ଦୀର୍ଘ ଦିନର ଯେଉଁ ଯାତ୍ରା ପ୍ରତିପାଦିତ କରୁଛି ତା'ର ସଫଳତାକୁ ଏବଂ ଆଗକୁ ଆଶା ରଖୁଛି ପ୍ରତ୍ୟେକ ଅଭିଭାବକମାନଙ୍କର ସାହାଯ୍ୟ ଏବଂ ସହଯୋଗ ଏବଂ ଆର.ଏମ୍. ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କର ସହଯୋଗ, ଯାହା ଦ୍ୱାରା ଆମେ ଗୋଟେ ସୁନ୍ଦର ଅନୁଷ୍ଠାନଟେ ଗଢ଼ି ତୋଳିବା। ଏବଂ ଆମ ଭିତରେ ଯେଉଁ ରହିଛି ଯେ ଆମେ ମଫସଲରୁ ଆସିଛେ, ଯେ ଆମ ଭିତରେ ମଫସଲିଆ ଗୁଣ ରହିଛି, ତାକୁ କେମିତି ଦୂର କରିବା ଏବଂ ଆମେ ସହରୀ ସଭ୍ୟତା ସହିତ ଗ୍ରାମୀଣ ସୁସ୍ଥ ପରିବେଶରେ ରହି ସହରୀ ସଭ୍ୟତାରେ ନିଜକୁ କେମିତି ଯଥାର୍ଥ ପ୍ରତିପାଦିତ କରିପାରିବା ଏବଂ ଯେଉଁ ସ୍ଥାନରେ ଆମକୁ ରଖାଯିବ ସେ ସ୍ଥାନର ମହତ୍ତ୍ୱକୁ ବଜାଇ ରଖି ଆମେ କେମିତି ଆମର ନିଜର ବ୍ୟକ୍ତିତ୍ୱକୁ ବିକାଶ କରିପାରିବା, ସେ ଲକ୍ଷ୍ୟର ସାର୍ଥକତା ହେଉ। ଏବଂ ଏ ପ୍ରତିଷ୍ଠା ଦିବସ ପାଳନ ଏଇଥିପାଇଁ ଯେ ଗୋଟେ ସୁବର୍ଣ୍ଣ ସୁଯୋଗ ପଛକୁ ଫେରି ଚାହିଁବା ପାଇଁ। ଅନେକ ସମୟରେ ପାଦଚିହ୍ନ ବି କିଛି ଶିକ୍ଷା ଦିଏ ଏବଂ ଆଶା ଏ ପ୍ରତିଷ୍ଠା ଦିବସରେ ଆମେ ଯେଉଁ 24 ବର୍ଷର ପାଦଚିହ୍ନକୁ ଦେଖିଛୁ, ସେ ପାଦଚିହ୍ନ ବା ସେ ପାଦ ଅଙ୍କା ଚିତ୍ର ଆମକୁ ଆହୁରି ଆଗକୁ ବଢ଼ିବା ପାଇଁ ସୁଦୃଢ଼ କରିବ, ମନରେ ଶକ୍ତି ସଞ୍ଚାରିତ କରିବ ଏବଂ ଅଭିଭାବକ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କର ସାହାଯ୍ୟ ଏବଂ ସହଯୋଗରେ ଆମକୁ ସାମର୍ଥ୍ୟ ସୃଷ୍ଟି କରିବ ଗୋଟେ ଏଭଳି ଅଞ୍ଚଳରେ ଗୋଟେ ସୁନ୍ଦର ଅନୁଷ୍ଠାନଟେ।
ଆର.ଏମ୍. ସ୍କୁଲର 24ତମ ପ୍ରତିଷ୍ଠା ଦିବସରେ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏହି ସ୍କୁଲ ଗ୍ରାମାଞ୍ଚଳର ଲୋକମାନଙ୍କୁ ଆଉ ଶୀର୍ଷକୁ ନେବା ପାଇଁ ଏକ ସାଧୁ ଉଦ୍ୟମ, ଜଣେ ସନ୍ଥଙ୍କ ଜରିଆରେ, ସନ୍ଥଙ୍କ ଆବାହନରେ, ସନ୍ଥଙ୍କ ଆଶୀର୍ବାଦରେ ସ୍କୁଲ ଚାଲିଛି। ଆଉ ଏ ଅଞ୍ଚଳର, ଏ ସରଚୁଆଁ, କୂଳସରିଚୁଆଁ ଅଞ୍ଚଳର ଏ 42,000 ଲୋକମାନଙ୍କର ଯେଉଁ ସହଯୋଗ ରହିଛି, ଏ ସ୍କୁଲ ଦିନେ ବହୁତ ଉନ୍ନତି କରିବ ଏବଂ ଏଇ ସ୍କୁଲର ପ୍ରଡ଼କ୍ଟ ମାନେ ଯେଉଁମାନେ ବାହାରିବେ, ସେମାନେ ବହୁତ ଶୀର୍ଷକୁ ଯିବେ। ଆଉ ଏଭଳି ହେବ ଆମେ ଆଶା କରୁଛୁ ଯେ ମଫସଲିଆ ବୋଲି କେହି କହିବ ନାହିଁ। ମଫସଲର ଲୋକମାନେ ବଡ଼ ଉଚ୍ଚକୁ ଯାଇଛନ୍ତି, ଉଚ୍ଚ ଆସନ ପାଇଛନ୍ତି। ଏଇ 42 ମୌଜାରୁ ମଫସଲରୁ ମଧ୍ୟ ଅତୀତରେ ବି ପ୍ରଡ଼କ୍ଟ ବାହାରି ଚିଫ୍ ସେକ୍ରେଟାରୀ ହେଇଛନ୍ତି ଏଇ ସ୍କୁଲମାନଙ୍କୁ। ତାଠୁ ଉନ୍ନତ ପ୍ରକାରରେ ଗୁରୁଜୀଙ୍କର ପ୍ରୟାସ ଅଛି। ଗୁରୁଜୀ ଜଣେ ବିଦ୍ୱାନ ଆଉ ସବୁ ହିନ୍ଦୁ ସନାତନ ପଦ୍ଧତିର ଯେତେ ବ୍ୟବହାରିକ ଜିନିଷ ଅଛି, ତାର ବୈଜ୍ଞାନିକତା ପ୍ରତିପାଦନ କରନ୍ତି, ବିଶ୍ଳେଷଣ କରିଦିଅନ୍ତି। ଏ ନିଶ୍ଚୟ ସେଇ ପିଲାମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ ଏବଂ ଏମାନେ ଭବିଷ୍ୟତରେ ବହୁତ ନାଁ କରିବେ, ଏଇତି ଆଶା ଆମେ ରଖୁଛୁ।
ଖୁସି ଲାଗୁଛି ଏ ବିଦ୍ୟାଳୟ ପରିବେଶକୁ ଆସିକି ଦେଖୁଛୁ। ଏଠି ଆମେ ଏକ ଗୁରୁକୁଳ ପରିବେଶ ଭିତରେ, ଆଶ୍ରମର ପରିବେଶ ଭିତରେ ପିଲାମାନଙ୍କୁ ଯେଉଁଭଳିଆ ଭାବରେ ଶିକ୍ଷାଦାନ କରାଯାଉଛି, ତାଙ୍କ ଚରିତ୍ର ଗଠନ କରାଯାଉଛି ଏବଂ ଆମର ଯେଉଁ ପାରମ୍ପରିକ ଗୁରୁକୁଳ ସିଷ୍ଟମ୍ ଥିଲା ଏଜୁକେସନ୍, ସେଇଟାକୁ ଏଠି ପାଳନ କରି ସେମାନଙ୍କ ଚରିତ୍ର ସହିତ ଭବିଷ୍ୟତ କିପରି ଉଜ୍ଜଳ ହେବ, ସେଥିପାଇଁକି ପିଲାମାନଙ୍କୁ ଏଠି ତାଙ୍କୁ ଦିଆହେଉଛି। ଏବଂ ଆଉ ଗୋଟେ ଭଲ କଥା ଲାଗୁଛି, ଗୁରୁଜୀଙ୍କର, ଶ୍ରୀ ସଞ୍ଜୀଙ୍କର ତାଙ୍କର ଯେଉଁ ଡାଇରେକ୍ଟ ତତ୍ତ୍ୱାବଧାନ କୁହାଯାଇପାରେ, ସେଠି ଯେଉଁମାନେ ସ୍ୱେଚ୍ଛାସେବୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଏଠି ସମସ୍ତେ ଯେଭଳି ଭାବରେ ଗଲା 24 ବର୍ଷ ଧରି ଏଇଠି ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୁସ୍ତକତା ଦେଇଛନ୍ତି, ଯେଉଁମାନେ ପରବର୍ତ୍ତୀ ସମୟରେ ଜୀବନରେ ମଧ୍ୟ ସଫଳତା ଆଶା କରିଛନ୍ତି। ଆମେ ଆଶା କରିବା ଏ ଯେଉଁ ନୂଆ କନସେପ୍ଟରେ, ଗୁରୁକୁଳ କନସେପ୍ଟରେ ସ୍କୁଲଟି ଚାଲିଛି, ଏହା ଏକ ମଡ଼େଲ ହିସାବରେ ଆମ ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ। Thank you.
Srinivas ରଥ ମହୋଦୟ, ଯିଏକି ରିଟାୟାର୍ଡ଼ ପ୍ରିନ୍ସିପାଲ, ଏବେ ଆଉ ନାହାନ୍ତି, ଏବଂ ତାଙ୍କ ସହିତ କଥା ହେଲାବେଳେ ଗୋଟେ ଛୋଟିଆ କଥାରୁ ପ୍ରତିଷ୍ଠା ହେଲା ବିଦ୍ୟାଳୟ ଏବଂ ସୃଷ୍ଟି କରାଗଲା ଏ 42 ମୌଜାରେ। ଆମ ଭିତରେ କଥୋପକଥନରେ ଗୋଟେ କଥା ଆସିଲା ଯେ ଯେତେବେଳେ ଆମେ ସହରରେ ବୁଲୁଛେ, ଯଦି କେହି ପିଲା କିଛି ନ ଜାଣିପାରୁଛି ବା ନ କହିପାରୁଛି ବା କୌଣସି ଭୁଲ ତାର ବ୍ୟବହାରିକ ଜ୍ଞାନରେ ରହୁଛି, ସେତେବେଳେ ଆମେ ତାକୁ କହୁଛେ, "ହେ, ତୁ ମଫସଲିଆଟା, କିଛି ଜାଣିନ।" ତେଣୁ ଯେଉଁ ମଫସଲିଆ।
ଦିବସ ପ୍ରତିଷ୍ଠା, ସ୍ୱରୂପରେ ପ୍ରତିଷ୍ଠା, ସ୍ୱଭାବରେ ପ୍ରତିଷ୍ଠା, ସ୍ୱ କର୍ମରେ ପ୍ରତିଷ୍ଠା। ଏମିତି ପ୍ରତିଷ୍ଠାକୁ ଆଖି ଆଗରେ ରଖିଲେ ଆମେ ସେଇ ଗୁରୁଙ୍କର ଆଶୀର୍ବାଦ ଦରକାର, ଯେ କି ଆମକୁ ପ୍ରତିଷ୍ଠିତ କରେ। ଆଜି ଯେକୌଣସି